ରାଜରାସ୍ତାକୁ ଓହ୍ଲାଇଲେ କେନ୍ଦୁପତ୍ର ତୋଳାଳି। ପାଟଣାଗଡ଼ ଡିଭିଜନର କେନ୍ଦୁପତ୍ର ତୋଳାଳି ଆଜି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପାଟଣାଗଡ଼ ଡିଭିଜନରେ ହଜାର ହଜାର କେନ୍ଦୁପତ୍ର ତୋଳାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଟଣାଗଡ଼ ଲାଠୋର ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କର୍ମଚାରୀଙ୍କ ପାରିଶ୍ରମିକ, ପିଲାଙ୍କ ପାଠପଢ଼ା ବାବଦ ଟଙ୍କା ଏବଂ ବୋନସ୍ ଟଙ୍କା ଠିକ୍ ସମୟରେ ମିଳୁନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏମାନେ। ଏହା ପୂର୍ବରୁ 10 ଦଫା ଦାବି ନେଇ ପାଟଣାଗଡ଼ ଡିଭିଜନର କେନ୍ଦୁପତ୍ର ତୋଳାଳି ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନ ହେବାରୁ ଆଜି ଧାରଣାକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, ଏବେ ସ୍ଥିତି କ'ଣ ଏବଂ କ'ଣ ଦାବି କରୁଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ?
ଦେଖନ୍ତୁ ପୂଜା, ଗତ 2 ତାରିଖରେ କେନ୍ଦୁପତ୍ର ହଜାର ହଜାର କେନ୍ଦୁପତ୍ର ତୋଳାଳି ମାନେ ଡିଏଫଓ ଅଫିସକୁ ଯାଉ ଘେରାଉ କରିଥିଲେ। ଘେରାଉ କରି 10 ଦଫା ଦାବିପତ୍ର ଦେଇଥିଲେ ଡିଏଫଓଙ୍କୁ। ଡିଏଫଓ ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଶୀଘ୍ର ତାଙ୍କର ଦାବି ପୂରଣ ହେବା ବୋଲି ଦେଇଥିଲେ। ତାପରେ କେନ୍ଦୁପତ୍ର ତୋଳାଳି ମାନେ ଡିଏଫଓ ଅଫିସରୁ ହଟିଥିଲେ। ପରେ ସେମାନେ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କୌଣସି ଦାବି ପୂରଣ ନ ହେବାରୁ ଆଜି 7:30 8ଟାରୁ ସେମାନେ ପାଟଣାଗଡ଼ କଣ୍ଟାବାଞ୍ଜି ଲାଠୋର ରାସ୍ତାକୁ ସେମାନେ ଅବରୋଧ କରି ରଖିଥିଲେ ଦୀର୍ଘ 2 ଘଣ୍ଟା ଧରିକରି। ବର୍ତ୍ତମାନ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଆସି ତାଙ୍କ ସହିତ ବୁଝାସୁଝା କରି ଏକ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଯଦି କେନ୍ଦୁପତ୍ର ତୋଳାଳିଙ୍କର ଦାବି ପୂରଣ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ପୁଣି ଚେତାବନୀ ଦେଇଛନ୍ତି।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ତାଙ୍କର ପ୍ରତିଶ୍ରୁତି ଅଛି ମ୍ୟାଡମ, ଦେଖନ୍ତୁ 10ଟା ଦାବି ଅଛନ୍ତି। ତାଙ୍କ ମୁଖ୍ୟତଃ ଦାବି ହେଲା କେନ୍ଦୁପତ୍ର ତୋଳାଳି ମାନେ ତାଙ୍କର ଝିଅକୁ ବାହା କଲେ ଯୋଉ ତାଙ୍କର ପାଉଣା ମିଳିବା କଥା, ଯୋଉ ତାଙ୍କର ଦାବି ଅଛି ଝିଅ ବାହା କଲେ ଟଙ୍କା ମିଳିବା କଥା, ତାଙ୍କର ତୁଲାଲିଙ୍କର କୌଣସି ଲୋକ ଯଦି ମୃତ୍ୟୁବରଣ କଲେ ଟଙ୍କା ମିଳିବା କଥା, ଛୁଆମାନଙ୍କ ପାଠ ପଢା ନେଇକରି ଏପରି 10ଟା ଦାବି ତାଙ୍କର ଅଛି। ପୂଜା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାସ୍ତାରୋକରୁ ଓହରି ଯାଇଛନ୍ତି କେନ୍ଦୁପତ୍ର ତୋଳାଳି ବା କର୍ମଚାରୀ ସଂଘ। ତହସିଲଦାର ତାଙ୍କ ଦାବିପତ୍ର ଗ୍ରହଣ କରିବା ପରେ ଏବଂ ପ୍ରତିଶ୍ରୁତି ଦେବା ପରେ ଦାବି ପୂରଣ ନେଇ ଆନ୍ଦୋଳନରୁ ଓହରିଛନ୍ତି କର୍ମଚାରୀ।